ବାମରା ବ୍ଲକ ରୁମକୁଝୁମାନା ସାଂସ୍କୃତିକ ଅନୁଷ୍ଠାନ ତରଫରୁ କେଶାଇବାହାଲ ବାହାଦୁର ପଡାର ଗଣପତି କ୍ଲବ ଠାରେ ମାସିକ ବୈଠକ ହୋଇଯାଇଛି। ମିନାକ୍ଷୀ ଦ୍ବିବେଦୀ ପୂଜା କରି ବୈଠକ ଆରମ୍ଭ କରିଥିଲେ। ବୀଣାପାଣି ନାଏକ, ଶାନ୍ତିଲତା ପୃଷ୍ଟି, ଗୁଲାପି ମେହେର, ରୂନୀ ମାଝୀ, ଅର୍ଚ୍ଚନା ବେହେରା, ସମ୍ପାଦକ ବୈକୁଣ୍ଠ ପ୍ରଧାନ, କୋଷାଧ୍ୟକ୍ଷ ସୁଜଳ କିଶୋର ଭଇଁଷା, ଆଲେଖ ପତି ଅଶୋକ ଛତ୍ରିଆ, ଦେବାର୍ଚନ କିଶାନ ବୈରାଗୀ, ଗୁରୁ ଅରୁଣ ସାହୁ ଏହି ବୈଠକରେ ଉପସ୍ଥିତ ଥିଲେ। କରୋନା ପରିସ୍ଥିତିକୁ ଆଖିଆଗରେ ରଖି କଳାକାରମାନଙ୍କ ଉନ୍ନତି କିଭଳି ଭାବେ ହେବ ତାକୁ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଚଳିତ ଜାନୁଆରୀ ମାସ ୧୬ ତାରିଖ ଦିନ ୯ଟା ସମୟରେ ସଡା ଆଇଟିଆଇ କଲେଜ ଠାରେ କବିତା ଆସର କୁଚିଣ୍ଡା ଅଞ୍ଚଳ ତଥା ବାହାରର କବିମାନଙ୍କ କାର୍ଯ୍ୟକ୍ରମ ରହିବା ସହିତ କବିତା ପାଠ ହେବାର ଘୋଷଣା ବାମରା ବ୍ଲକ ରୁମକୁଝୁମାନା ସାଂସ୍କୃତିକ ଅନୁଷ୍ଠାନର ସଭାପତି ପଦ୍ମଚରଣ ଗୁରୁ କହିଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।